ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର ଖବର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ବିମାନରେ ଆସୁଥିବା ଲୋକମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, +2 ପିଲାଙ୍କ ଆଡମିସନକୁ ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ସମସ୍ତ ଚାଷୀ ଭାଇମାନଙ୍କର ଏବେ ଯେଉଁ ଋଣ ନେଉଛନ୍ତି ଖରିଫ ଫସଲ ପାଇଁ, ତାକୁ ନେଇ ମଧ୍ୟ ବଡ଼ ଖୁସି ଖବର ରହିଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମୋଟ ମୃତକ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଆଜି ରାୟଗଡ଼ା, ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଥିବା ବେଳେ ସେହିପରି ଗଜପତିରୁ 2 ଜଣ, ଖୋର୍ଦ୍ଧା, କଳାହାଣ୍ଡିରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହାଫଳରେ ଗଞ୍ଜାମରେ ମୃତକ ସଂଖ୍ୟା 106 ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 29, ଠିକ୍ ସେହିପରି ଗଜପତିରେ ମୃତକ ସଂଖ୍ୟା 13 ପହଞ୍ଚିଥିବା ବେଳେ ରାୟଗଡ଼ାର 10, କଳାହାଣ୍ଡିରେ ମୃତକ ସଂଖ୍ୟା 2କି ପହଞ୍ଚିଲା। ଏବେ ରାଜ୍ୟରେ ମୋଟ ଟୋଟାଲ ସଂଖ୍ୟା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 207। ପରବର୍ତ୍ତୀ ଖବର, କଟକରେ ଲାଗୁ ହେଲା ନୂଆ ନିୟମ ଅନଲକ୍ ପାଇଁ। ଅନଲକ୍ 3 ପର୍ଯ୍ୟାୟରେ କଟକରେ ସମସ୍ତ ଦୋକାନ ରାତି 8ଟା ସୁଦ୍ଧା ବନ୍ଦ ହେବ। ସବୁ ଦୋକାନ ଆଗରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲେଖାଥିବା ଏକ ବୋର୍ଡ ଟାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ଏବଂ ଦୋକାନରେ କାମ କରୁଥିବା କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ନ ପିନ୍ଧିଲେ ଗ୍ରାହକଙ୍କୁ ଦୋକାନ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। କୌଣସି ଦୋକାନରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସଂକୀର୍ଣ୍ଣ ଏବଂ ଜନଗହଳି ବଜାରରେ ୱାନ୍ we traffic ଆରମ୍ଭ ହେବ। କୌଣସି ଅଞ୍ଚଳରେ କ୍ୱାରେଣ୍ଟାଇନ୍ ଜୋନ୍ ଏବଂ ଘୋଷଣା ହେଲେ ଦୋକାନ ବନ୍ଦ କରି ପ୍ରଶାସନକୁ ସହଯୋଗ କରିବାକୁ ମଧ୍ୟ ଅପିଲ କରାଯାଇଛି। ଯାହାକି କଟକରେ ବର୍ତ୍ତମାନ ଅନଲକ୍ 3 ପାଇଁ ଏସବୁ ନୂଆ ନିୟମ ଲାଗିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ପାଇଁ ଦିନେ 2 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯୁକ୍ତ 2 ନାମଲେଖା ସଂକ୍ରାନ୍ତରେ 4 ତାରିଖରୁ ଶିକ୍ଷକମାନଙ୍କୁ ଅନଲାଇନ୍ ତାଲିମ ଦିଆଯିବ। ଏହାଦ୍ୱାରା ତାଲିମପ୍ରାପ୍ତ ଶିକ୍ଷକମାନେ ଅନଲାଇନ୍ ନାମଲେଖାକୁ ସୁରୁଖୁରୁରେ ସମାଲୋଚନା କରିବେ ବୋଲି ସୂଚନା ମିଳିଛି। ଯାହାକି ଆଉ ଦିନେ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ତାରିଖ ଫିକ୍ସ ହେଇଯିବ ଯେ କେବେଠାରୁ ଆଡ଼ମିସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ଅସମ୍ଭାଳ ହେଉଛି କରୋନା ସ୍ଥିତି। ଦିନକୁ ଦିନ ଅଣାୟତ୍ତ ହୋଇ ଚାଲିଛି, ହୁ ହୁ ବଢ଼ି ଚାଲିଛି ସଂକ୍ରମିତ ସଂଖ୍ୟା। ଏହାରି ମଧ୍ୟରେ ଦେଶରେ 18 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତ ସଂଖ୍ୟା। ଦେଶରେ ଗତ 24 ଘଣ୍ଟାରେ 52,000 ପାର କରିଛି ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 52,973 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମିତ ସଂଖ୍ୟା ପହଞ୍ଚିଲା 18,03,697ରେ ପହଞ୍ଚି। ଦେଶରେ ସଂକ୍ରମିତ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବା ଲାଗିଛି। 38,000 ଟପିଛି ଦେଶରେ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 771 ଜଣ ମୃତ୍ୟୁ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା 38,135ରେ ପହଞ୍ଚିଲା ଦେଶରେ। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଲା ସବୁଠୁ ପୁଣି ଆଉ ଏକ ବଡ଼ ଖବର। ଦୁନିଆର ଶହ ଶହ ଟିମ୍ କରୋନା ଭ୍ୟାକ୍ସିନ୍ ତିଆରି କରିବାରେ ଲାଗି ପଡ଼ିଛନ୍ତି। ରୁଷ, ବ୍ରିଟେନ, ଆମେରିକା, ଚୀନର ଭ୍ୟାକ୍ସିନ୍ ଏହି ଦୌଡ଼ରେ ସବୁଠାରୁ ଆଗରେ ରହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିବା ଅନୁଯାୟୀ ଆସନ୍ତା ବର୍ଷ ସୁଦ୍ଧା ଭ୍ୟାକ୍ସିନ୍ ମିଳିପାରିବ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ଆହୁରି ବିଳମ୍ବ ହୋଇଯିବ। ରୁଷ ସମସ୍ତଙ୍କୁ ଚକିତ କରି ଘୋଷଣା କରିଛି ଯେ ଦେଶରେ ଅକ୍ଟୋବର ମାସରେ ଯାହାକି ଭ୍ୟାକ୍ସିନ୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସବୁଠାରୁ ପ୍ରଥମ ଡକ୍ଟର ଏବଂ ଶିକ୍ଷକମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏହାପରେ ପରେ ଜରୁରୀକାଳୀନ ସେବା ସହ ଜଡ଼ିତ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ଯାହାକି ମିସାଇଲ ସୁରେଶ କହିଛନ୍ତି ଯେ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଅକ୍ଟୋବର ମାସରୁ କରୋନା ଭ୍ୟାକ୍ସିନ୍ର ମାସ ଯାହାକି ଭ୍ୟାକ୍ସିନ୍ର ଉପଲବ୍ଧ ହେବାକୁ ନେଇ ଘୋଷଣା କରିଛନ୍ତି। ତ ଦେଖିବାକୁ ଗଲେ ରୁଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କରୋନା ଭ୍ୟାକ୍ସିନ୍ ପାଇଁ ବର୍ତ୍ତମାନ ଟୀକା ପ୍ରସ୍ତୁତ କରିସାରିଛି। ବର୍ତ୍ତମାନ ଶହ ଶହ ଲୋକଙ୍କ ପାଇଁ ଟୀକା ବର୍ତ୍ତମାନ ପ୍ରସ୍ତୁତ କରିବାକୁ ବର୍ତ୍ତମାନ ତାକୁ ବର୍ତ୍ତମାନ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ଲାଗିବ, ଯାହାଫଳରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ପହଞ୍ଚୁ ପହଞ୍ଚ ଅକ୍ଟୋବର ମାସ ମଧ୍ୟ ହେଇଯିବ। ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ସମ୍ପୂର୍ଣ୍ଣ ଭାବେ ଟୀକା ବାହାରି ସାରିଛି ରୁଷରେ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆଜି 1384 ଜଣ ପଜିଟିଭ୍ ବାହାରିଛନ୍ତି। ଏଥିମଧ୍ୟରୁ 511 ଜଣ ସ୍ଥାନୀୟ ବା ଲୋକାଲ କେସ୍ ଥିବାବେଳେ 873 ଜଣ ସଂଗରୋଧ କେନ୍ଦ୍ରରୁ ବାହାରିଛନ୍ତି। ଆଜି 26ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 331 ବାହାରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, କଟକରୁ 89, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ବରଗଡ଼ରୁ 33, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର, ରାୟଗଡ଼ାରୁ 22 ଜଣ ଲେଖାଏଁ ବାହାରିଛନ୍ତି। ସେହିପରି ଯାଜପୁରରୁ 18, ପୁରୀ ଜିଲ୍ଲାରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା, ଢେଙ୍କାନାଳରୁ 11 ଜଣ ଲେଖାଏଁ ବାହାରିଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରୁ 7, ସୁବର୍ଣ୍ଣପୁରରୁ 6, ନୂଆପଡ଼ା ଜିଲ୍ଲାରୁ 5, କଳାହାଣ୍ଡିରୁ 4 ପଜିଟିଭ୍ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 21,954 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 14,095ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 77 ବୟସୀୟ ୟେଦିୟୁରପ୍ପା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ତେବେ ଡକ୍ଟରଙ୍କ ପରାମର୍ଶ ପରେ ସେ ବେଙ୍ଗାଲୁରୁ ସ୍ଥିତ ମଣିପାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କ'ଣ କରିବେ, କେମିତି ଚଳିବେ ତାଙ୍କ ପରିବାର, ଏହି ଚିନ୍ତାରେ ହଜାର ହଜାର ଅଟୋ ଚାଳକ। ଅଟୋ ଗଡ଼ୁନି କି ଗାଡ଼ି ଗଡ଼ୁନି, ପାଖରେ ସମ୍ବଳ ନାହିଁ। ଏପଟେ ବ୍ୟାଙ୍କ ଖାତାରେ ବଢ଼ି ଚାଲିଛି ଋଣଭାର। ସ୍ଥିତି ଏମିତି ଯେ ଘର ଭଡ଼ା ଦେବାକୁ ଟଙ୍କା ନଥିବାରୁ ଏବେ ଅଟୋ ଚାଳକ ସହର ଛାଡ଼ି ଗାଁ ମୁହାଁ ହୋଇଛନ୍ତି। ଯେଉଁମାନେ ପଡ଼ି ରହିଛନ୍ତି, ସେମାନଙ୍କ ଅବସ୍ଥା ସଙ୍ଗୀନ। କେବଳ କଟକ ନୁହେଁ, ରାଜ୍ୟରେ ପାଖାପାଖି 2 ଲକ୍ଷ ଅଟୋ ଚାଳକ ଏବେ ସେମାନଙ୍କ ଜୀବିକା ମଧ୍ୟ ଚିନ୍ତାରେ। ୟାକୁ ନଜରରେ ରଖି ବର୍ତ୍ତମାନ ସରକାରଙ୍କୁ ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି। ଅଟୋ ଚାଳକ ବର୍ତ୍ତମାନ ଯେଉଁ ସବୁ ଏମିତି ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ଆକ୍ସନ୍ ନେବେ ସରକାର, ୟାକୁ ନେଇ ବର୍ତ୍ତମାନ ସମସ୍ତ ଅଟୋ ଚାଳକ ମଧ୍ୟ ଅନାଇ ବସିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ଖରିଫ ଫସଲରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କୁ ବୀମାଭୁକ୍ତ କରିବା ପାଇଁ ସମୟସୀମା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଚାଷୀମାନେ ବୀମାଭୁକ୍ତ ହୋଇପାରିନାହାନ୍ତି, ସେମାନେ ତାଙ୍କ ଫସଲ ଲାଗି ଏହି ସମୟ ଭିତରେ ବୀମାଭୁକ୍ତ କରିପାରିବେ। ଏହି କାମରେ ବର୍ତ୍ତମାନ ରବିବାର କେନ୍ଦ୍ର ସରକାର କୃଷି ସମବାୟ ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ତରଫରୁ ଯାହାକି ରାଜ୍ୟ ସରକାରଙ୍କୁ ଅବଗତ କରାଇ ଦିଆଯାଇଛି। ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଜୁଲାଇ 31 ତାରିଖ ଶେଷ ତାରିଖ ଥିବାବେଳେ କରୋନା ଯୋଗୁଁ ଅନେକ ଚାଷୀ ମଧ୍ୟ ବୀମାଭୁକ୍ତ ହୋଇପାରିନାହାନ୍ତି। ଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଇଛି। ତ ବର୍ତ୍ତମାନ ଏଇଠି ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା, ଆପଣଙ୍କୁ ମଧ୍ୟ ଆମେ ପୂର୍ବରୁ ମଧ୍ୟ କହିଥିଲୁ ଯେ ଫସଲ ବୀମା ଯୋଜନାଟି ବହୁତ ବଡ଼ ହେଲ୍ପଫୁଲ୍ ରହୁଛି ସମସ୍ତ ଚାଷୀମାନଙ୍କୁ। ଯଦି ଆପଣଙ୍କର କୌଣସି ପ୍ରକାର ଲୋନ୍ ଯଦି ଆବଶ୍ୟକ ରହୁଛି ବିନା ସୁଧରେ, ତ ଆପଣ ମଧ୍ୟ ନେଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଏ ଫର୍ମ ଆପ୍ଲାଏ କରି ମଧ୍ୟ ଟଙ୍କା ମଧ୍ୟ ଲୋନ୍ ଆଣିପାରିବେ। ବହୁତ ଇଜିଲି ମଧ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀ, ଯାହାକି ଏଥିରେ ବହୁତ ମଧ୍ୟ ଫାଇଦା ରହୁଛି, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ବହୁତ ସାରା ଲୋକ ଓଡ଼ିଶାରେ ମଧ୍ୟ ପ୍ରକୃତ ହିତାଧିକାରୀ ବା ଏପର୍ଯ୍ୟନ୍ତ ଗରିବ ଚାଷୀ ଭାଇମାନଙ୍କୁ ମଧ୍ୟ ମାଗଣା ରାସନ କାର୍ଡ଼ ମଧ୍ୟ ମିଳିପାରି ନାହିଁ। ତା ସହିତ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ଟି ବା ଏପର୍ଯ୍ୟନ୍ତ ଲିଷ୍ଟରେ ଆଡ଼୍ ହୋଇନାହିଁ। ସେମାନଙ୍କୁ ରାସନ କାର୍ଡ଼ଟି କେବେ ଆସି ଘରେ ପହଞ୍ଚିବ? ତା ସହିତ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ପୂର୍ବରୁ ଅଲରେଡ଼ି ଯାହାକି ମାଗଣା ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଥିଲେ। ଏବେ ପୁଣି ଆହୁରି 5 ମାସ ପାଇଁ ଯେଉଁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବେ, କେବେ ସୁଦ୍ଧା ଯୋଗାଇ ଦେବେ? ତା ସହିତ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ଯେଉଁମାନେ ରାସନ କାର୍ଡ଼ ପାଇନାହାନ୍ତି, ସେମାନେ କିପରି ପାଇବେ, ସେ ବାବଦରେ ବହୁତ ବଡ଼ ଇନଫର୍ମେସନ୍ ଅଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ରାସନ କାର୍ଡ଼ଟି କେବେ ମିଳିବ? ଏହିପରି ଭାବେ ବହୁତ ସାରା ଲୋକଙ୍କର ଯେଉଁ ଦ୍ୱନ୍ଦ୍ୱ ଅଛି, ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କୁ ଏସବୁ କେବେ ମିଳିବ, ସମ୍ପୂର୍ଣ୍ଣ ଭାବେ ମୁଁ ଏ ଭିଡ଼ିଓରେ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ତ ପ୍ରଥମେ ତ କହି ରଖୁଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଯଦି ଆପଣମାନେ 15 ଦିନ ହେଉ ବା ଗୋଟେ ମାସ ହେଇଗଲାଣି ଆପ୍ଲାଏ କରିଛନ୍ତି, ସଠିକ୍ ଭାବେ ଡକ୍ୟୁମେଣ୍ଟ ଦେଇଛନ୍ତି, ତ ଆପଣଙ୍କର ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟାରେ ମଧ୍ୟ ପେଣ୍ଡିଂ ହେଇକି ଅଛି, ଯାହାଫଳରେ ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆହୁରି ଗୋଟେ ମାସ ମଧ୍ୟ ସମୟ ଲାଗିଯିବ। କେବଳ ଲିଷ୍ଟରେ ନାଁ ଆଡ଼୍ ହେଉକା ଘରକୁ ଆପଣଙ୍କ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ମଧ୍ୟ ଆହୁରି ଦେଢ଼ ମାସ ମଧ୍ୟ ସମୟ ଲାଗିଯିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ରାସନ କାର୍ଡ଼ ବର୍ତ୍ତମାନ ଆସୁଛି। ତା ସହିତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଗାଁରେ ଯଦି ଥିବେ, ଯଦି ସହରରେ ଥାନ୍ତି ତ ନିଶ୍ଚିତ ଭାବେ ଅନଲାଇନ୍ରେ ଆବେଦନ କରିବେ। ଗାଁରେ ଥିଲେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର, ଆଙ୍କୁ ଆପଣମାନେ ଡକ୍ୟୁମେଣ୍ଟ ଦେବେ, ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ, ଏସବୁର ଡକ୍ୟୁମେଣ୍ଟ ଦେଲା ପରେ ଆପଣମାନେ ନିଶ୍ଚିତ ଭାବେ ମଧ୍ୟ ରାସନ କାର୍ଡ଼ ପାଇପାରିବେ। ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଯାହାକି ମଧ୍ୟ ଜୁନ୍ ମାସରେ ମଧ୍ୟ ବହୁତ ସାରା ଲୋକ 2 ଲକ୍ଷ ପ୍ଲସ୍ ଯାହାକି ନୂଆ ରାସନ କାର୍ଡ଼ ମଧ୍ୟ ଆବେଦନ କରି ମଧ୍ୟ ପାଇଛନ୍ତି। ଲିଷ୍ଟରେ ସେମାନଙ୍କ ନାଁ ଆଡ଼୍ ହୋଇଛି। ତା ସହିତ ସେମାନଙ୍କ 15 ଦିନ ମଧ୍ୟରେ ମଧ୍ୟ ହେଇଯାଇଛି। ଏବେ ଯାହାକି ବର୍ତ୍ତମାନ ସ୍ଥିତି ଯାହାକି ସାଂଘାତିକ ହୋଇଯାଇଛି, ଯାହାଫଳରେ କରୋନା ଆର୍ଥିକ ଭିତରେ ଯାହାକି ଆପଣମାନଙ୍କର ଗୋଟେ ମାସ ବା ଦେଢ଼ ମାସ ସମୟ ମଧ୍ୟ ଲାଗିଯାଉଛି। ତେଣୁ ନିଶ୍ଚିତ ଭାବେ ଆପଣମାନେ ବିଳମ୍ବ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବେ ଯେଉଁମାନେ ମଧ୍ୟ ପାଇନାହାନ୍ତି, ତ ଏହିପରି ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ଆଉ ଗୋଟେ କଥା ଯେ 5 ମାସ ପାଇଁକା ପୁଣି ଆଉ ଗୋଟେ ଯେଉଁ ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ଆପଣ ଅଗଷ୍ଟ ମାସ 5 ତାରିଖ ଠାରୁ ନେଇକି 10 ତାରିଖ ମଧ୍ୟରେ ପୁଣି ମାଗଣା ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଯାଉଛି। ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 4-5 ତାରିଖ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଉପକୂଳ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 4 ଏବଂ 5 ତାରିଖରେ ବର୍ଷାର ପରିମାଣ ବଢ଼ିବ। ବିସ୍ତୃତ ଭାବେ ସାରା ରାଜ୍ୟରେ ଏହି ଦୁଇଟି ଦିନ ବର୍ତ୍ତମାନ ଦେଖିବାକୁ ଗଲେ 2 ଦିନ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବ। 6 ତାରିଖରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ତ ଏହିପରି ଭାବେ ଦେଖିବାକୁ ଗଲେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ଗୋଟେ ଗୋଟେ ସ୍ଥାନରେ ଅଧିକ ପ୍ରବଳ ବର୍ଷା ଅଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରହିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ଉଜାଲା ହିତାଧିକାରୀଙ୍କ ପାଇଁକା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବହୁତ ସାରା ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ପୂର୍ବରୁ ତ ଅଲରେଡ଼ି 3 ମାସର ମାଗଣା ଗ୍ୟାସ୍ ଅଲରେଡ଼ି ଲୋକ ପାଇସାରିଛନ୍ତି। ଆହୁରି ବର୍ତ୍ତମାନ ଡିକ୍ଲେୟାର କରିଥିଲେ ମୋଦି ସରକାର, ଯାହାକି ଆହୁରି 3 ମାସ ପାଇଁକା ପୁଣି ଘୋଷଣା କରିଥିଲେ ଯେ ବର୍ତ୍ତମାନ ପୁଣି ଆପଣଙ୍କୁ ପୁଣି ମାଗଣା ଗ୍ୟାସ୍ ମିଳିବାକୁ ଯାଉଛି। ତ ମିଳିବା ଆରମ୍ଭ ହୋଇଯାଇଛି ବର୍ତ୍ତମାନ ଦେଖିବାକୁ ଗଲେ। ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କା ଆପଣଙ୍କ ଆକାଉଣ୍ଟ ପ୍ରଥମେ ଆସିବ ନାହିଁ। ତ ବହୁତ ସାରା ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ମଧ୍ୟ ଆର ମଧ୍ୟ ଫାଇଦା ଉଠାଇ ପାରୁନାହାନ୍ତି। ଯାହାଫଳରେ ଆମେ ଆପଣଙ୍କୁ ଅବଗତ କରାଇ ଦେଉଛୁ ଆଉ ଥରେ ଯେ ବର୍ତ୍ତମାନ ଦେଖିବାକୁ ଗଲେ ଉଜାଲା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆହୁରି 3 ମାସ ପର୍ଯ୍ୟନ୍ତ ଦେଖିବାକୁ ଗଲେ ତ ଅଗଷ୍ଟରୁ ପୁଣି ଆପଣଙ୍କୁ ମାଗଣା ଗ୍ୟାସ୍ ମିଳିବା ଆରମ୍ଭ ହେଇଛି। ତ ଗ୍ୟାସ୍ କିପରି ପାଇବେ ନା, ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ଯେଉଁ 3 ମାସ ଯେଉଁ ଗ୍ୟାସ୍ ମିଳିଥିଲା, ଟଙ୍କା ପ୍ରଥମେ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା, ତାପରେ ଗ୍ୟାସ୍ ବୁକିଂ କରିଥିଲେ। ଏବେକା ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ଆପଣମାନଙ୍କ ହାତରୁ ପ୍ରଥମେ ଗ୍ୟାସ୍ ବୁକିଂ କରିବେ, ତାପରେ ସରକାର ଆପଣଙ୍କ ଆକାଉଣ୍ଟରେ ପୁଣି ଟଙ୍କା ଭରିବେ। ତ ପୂର୍ବରୁ କ'ଣ ହେଇଥିଲା ନା, ବହୁତ ସାରା ଲୋକଙ୍କର ଯେଉଁ ଗ୍ୟାସ୍ ଟଙ୍କାଟି ଆସିଥିଲା, ସେମାନେ ଗ୍ୟାସ୍ ବୁକିଂ ନ କରି ଅଲଗା ଖର୍ଚ୍ଚରେ ମଧ୍ୟ ଯାହାକି ୟୁଜ୍ କରିଥିଲେ। ଯାହାଫଳରେ ସରକାର ନିୟମରେ ପରିବର୍ତ୍ତନ କରି ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଗ୍ୟାସ୍ ବୁକିଂ କରିବେ। ଯେଉଁମାନେ ବୁକିଂ କଲା ପରେ ସମସ୍ତଙ୍କ ଆକାଉଣ୍ଟ ପୁଣି ପଛରେ ଟଙ୍କା ଆସିବ। ତ ଏହିପରି ଭାବେ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ଆସୁଛି ଟଙ୍କା। ତ ଆପଣ ଆର ମଧ୍ୟ ଫାଇଦା ଉଠାନ୍ତୁ। ପରବର୍ତ୍ତୀ।